ଜୈମିନି ଭାରତ ଦ୍ୱିତୀୟ ଭାଗ, ଶ୍ରୀରାମଙ୍କ ଅଶ୍ଵମେଧ ବଣ୍ଣନ। ହରି। ଏଥୁ ଅନ୍ତେ ଜନ୍ମେଜୟ ନୃପ ଚୂଡ଼ାମଣି, କହନ୍ତି ଜୈମିନି ପଦେ ପଡ଼ି ଭକ୍ତି ଗାମେ। ଆହେ ମୁନିବର କର ବାରେ ସୁକଲ୍ୟାଣ, ଲବ କୁଶଙ୍କର ହେଲା କେଉଁ ପରି ରଣ। ଶ୍ରୀରାମଙ୍କ ଅଶ୍ଵମେଧ ବୁଝାଇଣ କୁହ, କେଉଁ ପରି ଯାଗ କଲେ ପ୍ରଭୁ ରଘୁରାୟ। କରୁଣା ସାଗରଙ୍କର କରୁଣା ଚରିତ, ଶୁଣିଲେ ତୁମ୍ଭ ମୁଖରୁ ହୋଇବି ପବିତ୍ର। ସନ୍ତୋଷେ କହନ୍ତି ବ୍ୟାସ ଶିଷ୍ୟ ମୁନିବର, ଶୁଣ ରାଜା ଶ୍ରୀରାମଙ୍କ ଯଜ୍ଞର ବିଚାର। ଅତି ପୁଣ୍ୟମୟ ଅଟେ ଶ୍ରୀରାମ ଚରିତ, ପଦ ପଦକେ ଶ୍ରବଣ ହୋଇବ ପବିତ୍ର। ଭକ୍ତବନ୍ଧୁ ହରି ହୋଇ ନର ଅବତାର, ଆଦର୍ଶ ଦିଅନ୍ତି କୂଳ ଧର୍ମର ବିଚାର। ସତ୍ୟବାଦୀ ଜିତେନ୍ଦ୍ରିୟ ପିତୃମାତୃଭକ୍ତି, ସହୋଦର ସହୋଦର ଅକାଟ୍ୟ ଯେ ମୈତ୍ରୀ। ଦିନେ ସଭାରେ ବସିଣ ରଘୁକୁଳପତି, ସୁମନ୍ତ୍ର ବଶିଷ୍ଠ ଛନ୍ତି କୁଳଗୁରୁ ଯତି। କହିଲେ ହରସେ ରାମ ରାଜୀବ ଲୋଚନ, ଆହେ ଦେବ ଭାବିଅଛି ଯାହା ମୋର ମନ। ବିଶ୍ରବା ଋଷିର ପୁତ୍ର ଗୋଟେ ଦଶ ଶିର, କ୍ଷତ୍ରିୟ ମୁଁ ବଧ କଲି ବ୍ରାହ୍ମଣ କୁମର। ତେଣୁ କହୁଅଛି ପାପ ନିରନ୍ତର ମନ, କରିବ ଅଶ୍ଵମେଧ ଯଜ୍ଞ ଆୟୋଜନ। ବଶିଷ୍ଠ ବୋଇଲେ ଜଗତ କରତା ହୋଇ, ଯାହା ଭାବିଅଛ ତାହା ଯଥେଷ୍ଟ ଅଟଇ। ଶୁଣି ମନ୍ତ୍ରୀ ସୁମନ୍ତ୍ରକୁ କହନ୍ତି ନରେଶ, ଗୋମତୀ ନଦୀର ତୀରେ ଅରଣ୍ୟ ନୈମିଷ। କର ଆୟୋଜନ ଜନପଦ କରି ସ୍ଥିର, କରାଅ ବିବିଧ ପୁର କରି ମନୋହର। ଦର୍ଶକ ରାଜନ ମାନେ ରହିବେ ଆଳଏ, ଯଜ୍ଞର ମଣ୍ଡପ ଆଦି କର ସମୁଦାୟ। ସୁବିମଳ ନଦୀ କୂଳ ମନୋହର ସ୍ଥାନ, ତହିଁରେ କରିବି ମୋର ଯଜ୍ଞ ଆୟୋଜନ। ନାହିଁ ଆଉ ପୁଣ୍ୟପୀଠ ତା ସମାନ କେହି, ପୁଣ୍ୟତୟା ଗୋମତୀର ଜଳ କଳନାଦ ଯହିଁ। ଯାଅ ବାବୁ ଲକ୍ଷ୍ମଣ ତୁ ରଥ ଆରୋହିଣ, ଆମନ୍ତ୍ରଣ ଦେବୁ ଲଙ୍କା ନଗ୍ରେ ବିଭୀଷଣ। କିଷ୍କିନ୍ଧ୍ୟାରେ ସୁଗ୍ରୀବାଦୀ ଋଷି କପିଗଣ, ଜଣାଇବୁ ଯଜ୍ଞ ରକ୍ଷା ପାଇଁ ଆମନ୍ତ୍ରଣ। ସମସ୍ତଙ୍କୁ ଜଣାଇବୁ ମୋର ଆମନ୍ତ୍ରଣ, ଆସିବେ ଗୋମତୀ ତୀରେ ନୈମିଷ ଅରଣ୍ୟ। ମୋର ହିତ ଅଭିଳାଷୀ ଯେତେ ନରପତି, ସମସ୍ତଙ୍କୁ ଆମନ୍ତ୍ରଣ କରାଅ ଝଟତି। ଭାରତ ଦେଶେ ଅଛନ୍ତି ଯେତେକ ବ୍ରାହ୍ମଣ, କୁହ ସପତ୍ନୀକେ ଆସନ୍ତୁ ମୋ ଯଜ୍ଞ ସ୍ଥାନ। ଭାଟମାନଙ୍କ ହସ୍ତରେ ନିଅ ଆମନ୍ତ୍ରଣ, ଆସନ୍ତୁ ଦୈବଜ୍ଞ ଋଷି ବିପ୍ର ଯେ ବ୍ରାହ୍ମଣ। ବାଦ୍ୟକାର ନୃତ୍ୟକାର ନାପିତ ରଜକ, ରହନ୍ତୁ ସସ୍ତ୍ରୀକେ ମୋର ଯଜ୍ଞ ଶେଷ ଯାକ। ଯଜ୍ଞ ବିଧି ଦ୍ରବ୍ୟମାନ କର ଆୟୋଜନ, ଯାଅ ଭରତ କରାଅ ନଗ୍ରରେ ସ୍ଥାପନ। ଖାଇବେ ରହିବେ ଏକ ସଙ୍ଗେ ବହୁ ଲୋକ, ନିର୍ମାଣ କରିବେ ପୁର ସେଠାରେ ଅନେକ। ଭଣ୍ଡାରରୁ ଧନ ନିଅ ଯାନରେ ସଜାଇ, ନିର୍ମାଣ କରିବ କୋଷାଗାର ବେଗେ ତହିଁ। ରାଜାଙ୍କ ନବର ପାଶେ ମନ୍ତ୍ରୀଙ୍କ ନବର, ପାରିଷଦ ସଙ୍ଗେ ପ୍ରଜା କର୍ମ ଯେ ବାହାର। କର ମଣ୍ଡପ ପ୍ରସ୍ତୁତ ଅତି ମନୋହର, ନାନା ରଙ୍ଗେ ଚିତ୍ର ବିଚିତ୍ରର କର ପୁର। ଶୁଣି ଭରତ ଚଳିଲେ ନେଇ ପ୍ରଜାଗଣ, କରିଲେ ଅଯୋଧ୍ୟା ଠାରୁ ବିଚିତ୍ର ନିର୍ମାଣ। କହି ହେବ ନାହିଁ ମୁଖେ ବିବିଧ ପ୍ରକାର, ନିର୍ମାଣ କରିଲେ ଶିଳ୍ପକାର ତହିଁ ପୁର। ଗଜବାଜି ଅଶ୍ୱଶାଳ ରଥର ଆସନ, ବିଚିତ୍ର ଚିତ୍ର ଚାନ୍ଦୁଆ ରାଜେ ସ୍ଥାନ ସ୍ଥାନ। ବ୍ରହ୍ମ ଋଷି ଦେବ ଋଷି ନର ଋଷିଗଣ, ଆମନ୍ତ୍ରଣ ପାଇ ସର୍ବେ କରିଣ ଗ୍ରହଣ। ଶିଷ୍ୟମାନଙ୍କ ସଙ୍ଗରେ ହେଲେ ପରବେଶ, ହୋଇଲା ଯଜ୍ଞ ସମ୍ଭାର ଆସିଲେ ନରେଶ। ନିଜେ ପ୍ରଭୁ ରଘୁପତି ସମାଦର କରି କରି, ବସାଇଲେ ଆମନ୍ତ୍ରିଣ ଯେତେ ଦଣ୍ଡଧାରୀ। ଶତ୍ରୁଘ୍ନେ କହନ୍ତି ଯେ କମଳ ଲୋଚନ, ଅନ୍ତଃପୁର ବାସିନୀଙ୍କୁ ଅଣାଅ ଏ ସ୍ଥାନ। ଯଜ୍ଞ କଥା ଶୁଣି ସର୍ବେ କରନ୍ତି ବିଚାର, ଅଣାନ୍ତୁ ଜାନନୀ ଏବେ ରଘୁକୁଳେଶ୍ୱର। ସୁମନ୍ତ୍ର ବଶିଷ୍ଠ ଦୁହେଁ କହିଲେ ରାଜନ, ଅଣାନ୍ତୁ ଜାନକୀ ଦେବ ହୋଇ ତୋଷ ମନ। ଅଯୋଧ୍ୟାର କୂଳ ଲକ୍ଷ୍ମୀ ସତୀ ଶିରୋମଣି, ନ ଆସିଲେ ଅଭିଷେକ ହେବ କାହା ଘେନି। ମନା କଲେ ରାମଚନ୍ଦ୍ର ଡରି ଅପମାନେ, ସୁବର୍ଣ୍ଣର ସୀତା ଏକ ଗଢ଼ି ତୋଷ ମନେ। ଅଭିଷେକ ହେଲେ ପ୍ରଭୁ ରାଜୀବ ଲୋଚନ, ବସିଲେ କର୍ତ୍ତା ରୂପରେ ତହିଁ ଯଜ୍ଞ ସ୍ଥାନ।
ସୁଲକ୍ଷଣବନ୍ତ ଏକ ଅଶ୍ୱ ମନୋହର, ବନ୍ଧାଇଲେ ବୀରପତ୍ର ତାହାର ଶିରର। ଯଜ୍ଞ ଅଭିଷେକ କରି ଛାଡ଼ିଲେ ରାଜନ, ଅଶ୍ୱ ରକ୍ଷା ପାଇଁ ଗଲେ ବୀର ଶତ୍ରୁଘ୍ନ। ସେନା ସେନାପତି ନେଇ ଅଶ୍ୱ ପଛେ ଥିବ, କେହି ଅଶ୍ୱକୁ ବାନ୍ଧିଲେ ଯୁଦ୍ଧେ ଛଡ଼ାଇବ। ବରଷେ କାଳ ବୁଲିବ ଯଜ୍ଞ ଅଶ୍ୱବର, ପୁଣି ଆସି ପୂର୍ଣ୍ଣାହୁତି କରିବେ ଯଜ୍ଞର। ବାହାରିଲା ଶତ୍ରୁଘ୍ନ ପାଇଣ ଆଦେଶ, ବହୁ ନଦ ନଦୀ ବନ ଉପତ୍ୟକା ଦେଶ। ବୁଲି ବୁଲି ଗଲା ଅଶ୍ୱ ପଶ୍ଚିମ ଦିଗକୁ, ଭେଟନ୍ତେ ବହୁତ ରାଜା କହି ଶରଣକୁ। ପଠାଇ ଦିଅନ୍ତି ତାଙ୍କୁ ଅଯୋଧ୍ୟା ନଗର, ବିଶ୍ୱରେ ପ୍ରସିଦ୍ଧ ରାମ ଯେଣୁ ଧନୁର୍ଦ୍ଧର। ବହୁ ରାଜା ଗର୍ବ କରି ଲଢ଼ାଇ କରନ୍ତି, ଶତ୍ରୁଘ୍ନ ଠାରୁ ରଣେ ପରାସ୍ତ ହୁଅନ୍ତି। ଏହିପରି ଏକ ବର୍ଷ ବୁଲି ଅଶ୍ୱବର, ଫେରାଇ ପ୍ରବେଶ ହେଲେ ସରଯୂର ତୀର। ଅଯୋଧ୍ୟାରେ ସେହିଦିନ ସରଯୂ ପୁଳିନ, ମଦଗନ୍ଧ ବାୟୁ ବହେ ହରେ ଜନମନ। ଅତି କ୍ଳାନ୍ତେ ସୈନ୍ୟମାନେ ଦେଖି ନିଜ ଦେଶ, ଛାଡ଼ିଦେଲେ ଅଶ୍ୱ ଚର୍ବଣକୁ କଲା ଆସ। କଲେ ପ୍ରାତଃ କୃତ୍ୟ ବୀର ସୁମିତ୍ରା ନନ୍ଦନ, ସେନା ସେନାପତି କଲେ ନଦୀରେ ସ୍ନାନ। ଶୁଣ ରାଜା ଜନ୍ମେଜୟ ଅପୂର୍ବ ଚରିତ, ସେହି ବନେ ବାଲ୍ମୀକ ଆଶ୍ରମ ବିଦିତ। ସୀତା ଦେବୀ ସେହି ବନେ ଛନ୍ତି ଆଶ୍ରମରେ, ଖେଳନ୍ତି ଦୁଇ ସନ୍ତାନ ସିଂହ ପରକାରେ। ଆଶ୍ରମ ଋଷି କୁମର ଧରି ତପିବର, ଯାଇଛନ୍ତି ତୀର୍ଥ ଆସେ ସେହି ଗଙ୍ଗା ତୀର। ଅଛନ୍ତି କୁମାରୀମାନେ ସୀତା ସହଚରୀ, ବଢ଼ୁଛନ୍ତି ଦୁଇ ପୁତ୍ର ଯେସନେ କେଶରୀ। ଲବକୁଶ ଦୁଇ ପୁତ୍ର ଅଟନ୍ତି କୋମଳ, ଶ୍ରୀରାମଙ୍କ ରୂପ ରାଶି ପରି ସେ ଶ୍ୟାମଳ। ଋଷି କୁଟୀରରେ ଜନ୍ମ ହୋଇଲା ତାହାର, ନାମକରଣଠୁ ବିଦ୍ୟା ପଢ଼ିଲେ ଅପାର। ପଢ଼ାନ୍ତି ବାଲ୍ମୀକି ଋଷି ଶୁଦ୍ଧ ବ୍ରହ୍ମଚାରୀ, 12 ବର୍ଷେ କ୍ଷତ୍ରି ବୃତ୍ତି କଲେ ଧନୁ ଧରି। ଋଷିଙ୍କ ଆଶିଷ ପାଇ ଯେ ଦୁଇ କୁମର, ବୁଲନ୍ତି ଆଶ୍ରମ ପାଶେ ଧରି ଧନୁଶର। ଛାଡ଼ି ଯାଇଛନ୍ତି ମୁନି ତାହାଙ୍କୁ ବୁଝାଇ, ତପୋବନ ଛାଡ଼ିବା ବୁଝିବ ନାହିଁ କାହିଁ। ପବିତ୍ର ଋଷି କୁଟୀର ସାଧନାର ପୀଠ, ତହିଁ ପଢ଼ୁଛନ୍ତି ରହି ସୀତା ଦେବୀ ଚାଟ। ଅଟଇ 12 ବରଷ ଅତି ତେଜସ୍କର, ବିଶ୍ୱପତି ରାମଚନ୍ଦ୍ର ଯାହାଙ୍କ ପିଅର। ସେଦିନ ସେ ପିଲା ଦୁହେଁ ଖେଳନ୍ତି ବନରେ, ପଡ଼ିଲା ଦୃଷ୍ଟି ଲବର ଯାଇ ଅଶ୍ୱଠାରେ। ବୋଇଲାରେ କୁଶ ଦେଖ କି ସୁନ୍ଦର ଜୀବ, ଧରିଣ ଖେଳିବା ବନେ ରଖି ଏହି ଠାବ। ଏତେ କହି କୌତୁକରେ ଦୁଇ ସହୋଦର, ଚୁଚୁ କହି ଧରିଲେ ସେ ଅଶ୍ୱକୁ ଯତ୍ନର। ଶିଆଳି ଲଟାକୁ ଆଣି ବାନ୍ଧିବେ କେ ତାର, ଦେଖିଲେ ଅଶ୍ୱ ମୁଣ୍ଡରେ ରହିଛି ପତର। ହାତ ପାଉନାହିଁ ଅଶ୍ୱ ମୁଣ୍ଡ ଅତି ଉଚ୍ଚ, କୁଶର ପିଠିରେ ଲବ କରିଲା ପାହାଚ। ଘୋଟକ ମୁଣ୍ଡରୁ ଫିଟାଇଲା ସେ ପତର, ପଢ଼ିଲା ଲେଖା ହୋଇଛି ମହାବୀର ବର। ଲେଖା ହୋଇଛି ପତ୍ରରେ ଆମ୍ଭେ ଏକ ବୀର, କାଣ୍ଡକେ ମାରିଲି ବାଲି ମଲା ଦଶ ଶିର। ସାତ ସମୁଦ୍ର ବାନ୍ଧିଲି ଲଙ୍କା ଜୟ କଲି, ତିନି ସହୋଦର ମୋହ ପରି ବୀର ବଳି। ମୋ ଅଶ୍ୱ ଧରିଲେ ସେହି କରିବ ସମର, ନହିଲେ ଶରଣ ପଶୁ ଆସି ମୋ ପାଦର। ପଢ଼ୁ ପଢ଼ୁ ଲବ କହେ ବଡ଼ ବଳୁଆତ, ଶରଣ ପଶିବ ପାଦେ ଶୁଣି ତା ହେମନ୍ତ। ମାତା କହୁଥିଲେ ଆମ୍ଭେ କ୍ଷତ୍ରିୟ କୁମର, ଜଗତରେ ଆମ୍ଭ ବାପ ଛନ୍ତି ବଡ଼ ବୀର। ଆମ୍ଭେ ତ ଧରିଲେ ଅଶ୍ୱ କରିବା ଲଢ଼େଇ, ଦେଖିବା କେମନ୍ତେ ନେବ ଆମ୍ଭଠୁ ଛଡ଼େଇ। ଛାଡ଼ିଦେଲେ କାପୁରୁଷ ହୋଇବା ନିୟତ, ବୀରବଂଶେ ଜନ୍ମ ଅଶ୍ୱ ଛାଡ଼ିବା କେମନ୍ତ। କୁଶ କହେ ଧନୁଶର ଧରିଛନ୍ତି ସାଥେ, ଶିଖିଛନ୍ତି ଯାହା ପରଖିବା ଏ ବନସ୍ତେ। ଏତେ କହି ଘୋଟକକୁ କରିଲେ ବନ୍ଧନ, ଏଣେ ସ୍ନାନ ତର୍ପଣାଦି ସାରି ଶତ୍ରୁଘ୍ନ। ସୈନ୍ୟଙ୍କୁ କହିଲେ ଅଶ୍ୱ ଦେଖ ବେଗ କରି, ଯିବା ଯଜ୍ଞ ସ୍ଥାନେ ଅଳ୍ପ ପଥ ଅଛି ଫେରି। ଆଜ୍ଞା ପାଇ ସେନା ସୈନ୍ୟ ଅଶ୍ୱ ନିରେଖିଲେ, ଆଖପାଖ ଚାରିଆଡ଼େ ଅଶ୍ୱ ନ ଦେଖିଲେ। ବଣ ମଧ୍ୟରେ ପଶିଣ ଦେଖିଲେ ଘୋଟକ, ଦୁଇଟି ପିଲା ଧରିଣ କରନ୍ତି ଅଟକ। ଦେଖିଲେ ଅପୂର୍ବ ତେଜ ଶ୍ୟାମଳ ବରଣ, ଏକା ରୂପ ଏକା ଆଖି ଆଦି ନାକ କାନ। ଦିଶୁଛନ୍ତି ରାମଚନ୍ଦ୍ରଙ୍କର ବର୍ଣ୍ଣ ପରି, କହିଲେ ବାଳକେ ଅଶ୍ୱ ଅଛ କିମ୍ପା ଧରି? ରାଜାଙ୍କର ଅଶ୍ୱ ବଡ଼ ଦୁର୍ଦଣ୍ଡ ନୃପତି, ଅଶ୍ୱ ଧରିବା ଜାଣିଲେ ରାଜା ଦେବେ ଶାସ୍ତି। ଛାଡ଼ିଦିଅ ଅଶ୍ୱ ତୁମ୍ଭେ ନୁହେଁ ଖେଳ ଘର, ଖେଳ ଘୋଡ଼ା ନୁହେଁ ଏହି ଅଟେ ରାଜାଙ୍କର। କୁଶ କହେ ଜାଣିଛୁ ତୋ ରାଜାଟା ବଳୁଆ, କ୍ଷତ୍ରିୟ କେବା ଧରିବ ରଣେ ହେବ ଠିଆ। ଆମ୍ଭେ କ୍ଷତ୍ରିୟ ସନ୍ତାନ ବୁଲୁଛୁ ଏ ବନେ, ଧରିଣ ଘୋଟକ ଆମ୍ଭେ ବାନ୍ଧିଛୁ ଯତନେ। କ୍ଷତ୍ରିୟ ହୋଇ ଶରଣ ମରଣଠୁ ଲାଜ, ଛାଡ଼ିଦେବା କଥା ଆଉ ନମଣ ସହଜ। ଶୁଣି ରାଗେ ସୈନ୍ୟମାନେ ଆସନ୍ତେ ଛଡ଼ାଇ, ଧନୁ ହୁଳ ବେକେ ଦେଇ ଦେଲେ ଫୋଫଡ଼ାଇ। ଆଣ୍ଠୁ ଗଣ୍ଠି ଛିଡ଼ିଗଲା ଡରେ ସେନାଗଣ, କହିଲେ ଶତ୍ରୁଘ୍ନକୁ ସରବ କାରଣ। ବୋଇଲେ ବାବୁ ସେ ବାଳକ ଯେ କାଳ ପରି, ତେଜରେ କାର୍ତ୍ତିକେଶ୍ୱର ରୂପେ ଯିବ ହାରି। ଆର ଜଣେ କହେ ଆମ ରାଜାଙ୍କର ଦେହ, ଦୁହେଁ ଏକା ରୂପ କିବା ଜାମଳା ତନୟ। ପାଖେ ପଶି ନ ପାରିଲୁ ଦେଲେ ଅପମାନ, ଏତେ ବଳ ବାଳକର ଦେଖି ଭୀତ ମନ। କିଏ ଅକାଳ ଏ ଅନାଥ ନିଜ ଦେଶେ ହେଲା, ଜଣାଯାଉ ନାହିଁ ବାବୁ କାହାର ସେ ପିଲା। ଏଡ଼େ ତେଜବାନ ଛୁଆ ଅଟନ୍ତି କାହାର, ରୂପରେ ଦିଶନ୍ତି ରାମ ରାଜା ପରକାର। ଦେଖିଲେ ଶ୍ରଦ୍ଧା ହେଉଛି ବସାନ୍ତୁ କାଖରେ, ବୀର ତେଜେ ପଶି ନ ପାରିଲୁ ତା ପାଖରେ। ଶୁଣି ଶତ୍ରୁଘ୍ନ ମନେ କରନ୍ତି ବିଚାର, ତପୋବନ୍ତ ଶିଶୁ ଦୁହେଁ ଅଟନ୍ତି କାହାର। ଜଣାଯାଉ ନାହିଁ ଚାଲ ଦେଖିବା କିପରି, କାହିଁକି ଅଶ୍ୱ ଧରିଲେ ମନେ କି ବିଚାରି। ଏତେ କହି ଶତ୍ରୁଘ୍ନ ପ୍ରବେଶିଲେ ଯାଇ, ବୋଲନ୍ତି କାହାର ପୁତ୍ର ଓଟ ତୁମ୍ଭେ ଦୁଇ? ଲବ କହେ କ୍ଷତ୍ରିୟର ଓଟୁ ଯେ କୁମର, ଧରିଛୁ କ୍ଷତ୍ରିୟ ବୃତ୍ତି ଅଟେ ଯେ ଆମ୍ଭର। ଶୁଣି କହେ ଶତ୍ରୁଘ୍ନ ଆହେ କ୍ଷତ୍ରିବାଳ, ଏ ଅଟଇ ଅଶ୍ଵମେଧ ଯଜ୍ଞର ସମ୍ବଳ। ରାଜା କରିଛନ୍ତି ଧର୍ମ କାର୍ଯ୍ୟ ଆୟୋଜନ, ତୁମ୍ଭେ ଶିଶୁ ପାରିବ କି ଯଜ୍ଞ କରି କ୍ଷୁଣ୍ଣ? ଖେଳ ପରି ମଣିଲେ କି ହୋଇବ ସମର, ବହୁ ରାଜ୍ୟ ଜୟ କଲି ଅଶ୍ୱ ଲାଗି ମୋର। ଛାଡ଼ିଦିଅ ଜ୍ଞାନହୀନ ତୁମ୍ଭେରେ କୁମର, ନ ଛାଡ଼ିଲେ ନିଶ୍ଚୟ ମୁହିଁ କରିବି ସମର। ଲବ କହେ ଜାଣିଅଛୁ ଫେରିଣ ପତ୍ରିକା, ସେଥିପାଇଁ ତିଳେ ହେଲେ କରିନାହିଁ ଶଙ୍କା। ମରିବା ମାରିବା ଅଟେ ସମରରେ ଲାଭ, ବୀରପୁତ୍ର ପକ୍ଷେ ଶରଣଟି ଅସମ୍ଭବ। ନାସ୍ତି ବାଣୀ ଶୁଣି ଶତ୍ରୁଘ୍ନ ବୀରବର, ଗୁଣ ଦେଇ ଧନୁ ହୁଳେ କରିଲେ ଟଙ୍କାର। ଲବ କୁଶ ଧନୁ ଧରି ଚଢ଼ାଇଲେ ଗୁଣ, ଟଙ୍କାରିଲେ ଧନୁ କମ୍ପି ଗଲା ଟଣ ଟଣ। ସମର କାଇଦା ଧରି ଠିଆ ଠାଣି ଦେଖି, ଶତ୍ରୁଘ୍ନ ମନେ ମନେ ହେଲେ ବଡ଼ ଦୁଃଖୀ। ସୀତା ଦେବୀଙ୍କର ଜାତ ହୋଇଥିଲେ ସୁତ, ମଥୁରାକୁ ଗଲାବେଳେ ପାଇଛି ସଂକେତ। କିବା ଏ ସେହି ସମର କ୍ଷତ୍ରିୟ ସନ୍ତାନ, ରାମ ଠାକୁରଙ୍କ ତେଜ ଠାଣି ଅଛି ପୂର୍ଣ୍ଣ। ପଚାରିଲେ ନ କହନ୍ତି କାହାର ନନ୍ଦନ, ସାମାନ୍ୟ ବାଳକ ପରି ନୁହେଁ ଅନୁମାନ। କହିଲେ ବାଳକ ଯୁଦ୍ଧେ ହେଉଛି ପ୍ରସ୍ତୁତ, ଏହି କରେ ଜାନାସିଛି ମୁଁ ଲବଣ ଦୈତ୍ୟ। ବଡ଼ ନିଦାରୁଣ ଅଟେ ମୋହର ଏସର, ଖେଳ ପରାଏ ମୋ ସଙ୍ଗେ ଧରୁଛ ତସର। ବାର ବାର ବୁଝାଇଲି ନ ଛାଡ଼ି ଘଟକ, ଧନୁ ଧରି ଠିଆ ହେଲା ହୋଇଣ ନିର୍ଭୀକ। ସମ୍ଭାଳ ଏ ବାର ସର କରୁଛି ପ୍ରହାର, କର୍ତ୍ତବ୍ୟ କ୍ଷେତ୍ରରେ ଯେଣୁ ଦୋଷ ନାହିଁ ମୋର। ଲବ କହେ କ୍ଷତ୍ରି ସୁତ ସର୍ବଦା ପ୍ରସ୍ତୁତ, ପ୍ରାଣ ତାର ଖେଳ ଘର ମଲେ ସ୍ୱର୍ଗ ପ୍ରାପ୍ତ। ଏତେ କହି ପ୍ରହାରିଲା ଲବ ଦଶ ଶର, କାଟିଦେଲା ଶତ୍ରୁଘ୍ନ ନ କରି ଖାତର। ପୁଣି ଶତ୍ରୁଘ୍ନ ବିନ୍ଧେ ଶତ ଶତ ଶର, କାଟିଦିଏ ନ ଆସୁଣୁ ତାହା ଲବ ବୀର। ଧନ୍ୟ ଧନ୍ୟ ପ୍ରଶଂସଇ ବୀର ଶତ୍ରୁଘ୍ନ, ଧନ୍ୟ ତୁହି ବାଳକରେ କାହାର ନନ୍ଦନ। ଯାହାର ଶରକୁ ଭୟ କରେ ଜନ୍ତୁପତି, ମୋର ଶରକୁ କାଟୁଛୁ ମନେ ନାହିଁ ଭୀତି। ଏତେ କହି ପ୍ରହାରିଲା ନିଦାରୁଣ ଶର, ଶରଘାତେ ଆକାଶେ ଲୁଚିଲେ ଦିନକର। କାଟିଦିଏ ଲବ ବୀର ନ କରି ଖାତର, ସୈନ୍ୟନାଶ କରୁଅଛି ମାରି କୁଶ ବୀର। ଚକ୍ଷୁ ନିମିଷକେ ସୈନ୍ୟ ପଦା କଲା କୁଶ, ଦେଖି ଶତ୍ରୁଘ୍ନଙ୍କର ଉଡ଼ିଲା ସାହସ। ବିନ୍ଧିଲେ ଏକ ଦେବଶର ଦେଖି ଲବ ବୀର, ବସାଇଲେ ଗୁଣେ ମହାକାଳ ପାଶ ଶର। ଛାଡ଼ିଦେଲା ଲବ ଦେଖି ଶତ୍ରୁଘ୍ନ ବୀର, ପ୍ରତିଶର କଲେ କେତେ ପୋଡ଼ଇ ବାଟର। ଆକାଶରେ ଦେବଗଣ ଦେଖନ୍ତି ସମର, ବାଣ ତେଜେ ପଳାଇଲେ କରି ହାହାକାର।
ଖସିଲା ଆକାଶୁ ଶର କାଳ ରୂପ ହୋଇ, ମୋହ କଲା ଶତ୍ରୁଘ୍ନ ରଣେ ଗଲେ ଶୋଇ। ଦେଖି ଭୟେ ପଳାଇଲେ ସେନା ପାଞ୍ଚ ଜଣ, କହିଲେ ରାମଙ୍କ ପାଶେ ଘଟିବା କାରଣ। ଶୁଣି ରଘୁପତି ଶୋକେ ହେଲେ ଅଚେତନ, ହାହାକାର ସଭା ମଧ୍ୟେ ହେଲା ଘନ ଘନ। ଅନ୍ତପୁରେ ମାତାମାନେ ହୋଇଲେ ଅଧୀର, ବୁଝାଏ ଲକ୍ଷ୍ମଣ ଭାଇ ନୁହ ଶୋକାତୁର। ବୀର ପକ୍ଷେ ଶତ୍ରୁନାଶ ଗୋଟେ ଶ୍ରେଷ୍ଠତର, ଆଦେଶନ୍ତୁ ଯୁଦ୍ଧେ ଆଉ ବିଳମ୍ବ ନ କର। ଭରତ କହିଲେ ମାତା ବଧୂଙ୍କୁ ପ୍ରବୋଧ, ଆଦେଶିଲେ ରାମଚନ୍ଦ୍ର ବୀରଙ୍କ ପ୍ରସିଦ୍ଧ। ଯାଅ ବାବୁ ସେନା ଧରି ଭରତ ଲକ୍ଷ୍ମଣ ଦୁର୍ଜୟ, ସେ ବାଳକଙ୍କୁ ବେଗେ ବାନ୍ଧି ଆଣ। ପୁଣି ରଣ ସଜାଇଲେ ସୁମିତ୍ରା କୁମର, ବାଜିଲା ବୀର ଦୁନ୍ଦୁଭି ଉଠିଲା ସେ ସ୍ୱର। ବାଜିଗଲା ତୁରି ଭେରି ଟମକ ନିଶାଣ, ବଛା ବଛା ସୈନ୍ୟ ଗଲେ ଧରି ଧନୁର୍ବାଣ। ଶୁଣ ଜନ୍ମେଜୟ ଏହି ଅପୂର୍ବ ଚରିତ, ଆଶ୍ରମରେ ସୀତା ଦେଖି ସମୟ ଅତୀତ। ବଣ ହରିଣୀ ପରାଏ ହେଲେ ଛନ୍ନ ଛନ୍ନ, କେଣେ ଗଲେ ଖରା ବେଳେ ମୋ ଗଣ୍ଠି ରତନ। ସେବେଳେ ଲବ କହିଲା ଆରେ କୁଶ ଶୁଣ, ମାତା ଚାହିଁଥିବେ ଆଶ୍ରମରେ ନ ଖାଇଣ। ଏ ରଜାର ଭାଇ ଛନ୍ତି ଆସିବେ ନିଶ୍ଚୟ, ତୁ ଅଶ୍ୱକୁ ଜଗ କ୍ଷୁଧା କଲାଣି ଅଥୟ। ମୁଁ ଆସିଲେ ତୁହି ଯିବୁ କହି ଲବ ଗଲା, ଦିଅ ମାତା ଖାଇବାକୁ ଚଞ୍ଚଳ ବୋଇଲା। ଜନନୀ ବୋଇଲେ ବାବୁ କୁଶ କେଣେ ଗଲା? ଲବ କହେ ଜଗିଛି ସେ ବଣେ ମୃଗ ପିଲା, କହି ଯାଇଥିଲେ ତାତ ଜଗିବାକୁ ବନ। ଖରା ବେଲେ ଶବର ଯେ କରନ୍ତି ସନ୍ଧାନ। ଶୁଣି ସୀତା କହିଲେ ରେ କଳି ନ କରିବ, ଆହେ ଧର୍ମ ମୋ ବାଳକ ତୁମ୍ଭେ ଜଗିଥିବ। ଯଦି କେହୁ ଶିଶୁ ବୋଲି କରେ ଅପଘାତ, ମୋ ସତୀତ୍ୱ ବଳେ ହେବ ଶିଶୁଠୁ ପରାସ୍ତ। ଲବ ଆସିଲାରୁ କୁଶ ଖାଇବାକୁ ଗଲା, ଚଞ୍ଚଳ ସେ ଖାଇସାରି ସେଠାରେ ମିଳିଲା। ପ୍ରବେଶିଲେ ରାଜଥାଟ ଦେଖନ୍ତି ବାଳକ, କୃତାନ୍ତ ପରାଏ ତେଜ ଧରିଛି କାର୍ମୁକ। ଏବେଳେ ଲକ୍ଷ୍ମଣ ଆସି ପାଶେ ପ୍ରବେଶିଲା, ଶ୍ୟାମ ରୂପ ରାମ ପରି ଦେଖିଣ କହିଲା, ଆରେ ବାବୁ ତାକୁ ମୋର କେଉଁଠାରେ ବାସ? ଶୁଣି ଲବ କହେ ତୁମ୍ଭ ପ୍ରୟୋଜନ କିସ? ଅଟୁ କ୍ଷତ୍ରିୟ ସୁତ କ୍ଷତ୍ରିୟ ମୋ ବୃତ୍ତି, ଆମ୍ଭର ଗୁରୁ ଅଟନ୍ତି ବାଲ୍ମୀକ ଯତି। କରିଛୁ ବୀରବ୍ରତରେ ଅଶ୍ୱବନ୍ଧନ, ରଣ ପାଇଁ ଥିଲେ ଭୟ ନାହିଁ ଆମ୍ଭ ମନ। ବଳ ଥିଲେ ରଣ କର ନଥିଲେ ପଳାଅ। ଶୁଣି ଲକ୍ଷ୍ମଣ ହୋଇଲେ ଆକୁଳ ହୃଦୟ, ବୋଇଲେ ରାମଚନ୍ଦ୍ର ପରି ରୂପବାନ, ଏକ ଚନ୍ଦ୍ର ଥିଲେ ତିନି ଚନ୍ଦ୍ର ହେଲା ପୂର୍ଣ୍ଣ। ବୋଇଲେ ବାଳକ ଯୁଦ୍ଧ ନ ଭାବ ଯେ ଖେଳ, ମୋର ଶରେ ଇନ୍ଦ୍ରଜିତ ପରି ବଳଶୀଳ। ଶୁଣି କୁଶ ହସି କହେ ସେ ତ କହୁଥିଲା, ରାବଣ ଦୈତ୍ୟ ମାରିଛି ମୁହିଁ ବୀର ପିଲା। କେଣେ ଗଲା ବୀରବ୍ରତ ରଣେ ଅଛି ଶୋଇ, ତୁ କହୁଛୁ ଇନ୍ଦ୍ରଜିତ ମାରିଛୁ ରେ ତୁହି। ଆଜି ଯୁଦ୍ଧେ ଦେଖାଯିବ କେ ବୀର ତନୟ। ଶୁଣି ଲକ୍ଷ୍ମଣ କ୍ରୋଧରେ ଧରେ ଧନୁଚୟ, ଗୁଣ ଦେଇ ଟଙ୍କାରିଲେ କମ୍ପେ ବନଭୂମି। ପୁଣି କୁଶ ଲବ କଲେ ସେ ଟଙ୍କାରେ ଧ୍ୱନି। ଲକ୍ଷ୍ମଣ ପିନ୍ଧିଲେ କ୍ରୋଧେ ବହୁ ତୀକ୍ଷ୍ଣ ଶର, କାଟିଦିଏ ଅଧ ବାଟୁ କୁଶ ଚମତ୍କାର। ଭରତ ସଙ୍ଗରେ ଲବ କରିଲା ସମର, ଚକ୍ଷୁ ପିଛୁଡ଼ାକେ ମାରେ ଲକ୍ଷ ଲକ୍ଷ ଶର। ଦେଖି ବାଳକର ତୀକ୍ଷ୍ଣ ବୁଦ୍ଧି ତୀକ୍ଷ୍ଣ ଶର, ମନେ ସନ୍ଦିହାନ ହୁଏ ସେ ଭରତ ବୀର। ବୋଲେ ବାବୁ ନ କହିଲେ କାହାର ନନ୍ଦନ, କିଏ ତୁମ୍ଭ ଗୁରୁ କଲ ଏ ବିଦ୍ୟା ଅର୍ଜନ? ଲବ କହେ ଆମ୍ଭ ଗୁରୁ ଅଟେ ବାଲ୍ମୀକ, ତାହାଙ୍କର ଶିଷ୍ୟ ଆମ୍ଭେ କ୍ଷତ୍ରିୟ ବାଳକ। ନ ଜାଣୁ କାହା ନନ୍ଦନ ଅଛନ୍ତି ଆମ୍ଭ ମାତ, କହିଛନ୍ତି ଆମ୍ଭେ ଅଟୁ କ୍ଷତ୍ରିବଂଶ ଜାତ। ଏତ ବଳ ଖର୍ଚ୍ଚ ସ୍ଥଳ ଧରି ଶରାସନ, ପରିଚୟ ଶର ମୁଖେ କ୍ଷତ୍ରିୟ ବିଧାନ। ଶୁଣି ଭରତ ବିନ୍ଧିଲା ନାଗଫାଶ ଶର, ଗରୁଡ଼ାସ୍ତ୍ରେ ନିବାରିଲା ତାହା ଲବ ବୀର। ଲକ୍ଷ୍ମଣ ଯେ ଅତି କ୍ରୋଧେ ମାରେ ଦେବ ଶର, ସାମାନ୍ୟ ଅସ୍ତ୍ରେ କାଟଇ ତାହାକୁ ସବୀର। ଦେଖି ଚମତ୍କୃତ ହେଲା ଇନ୍ଦ୍ରଜିତ ହନ୍ତା, ମନେ ମନେ କଲା ବୀର ନାନା କଥା ଚିନ୍ତା। ତକ୍ଷଣେ କୁଶ ବିନ୍ଧିଲା କାଳରୁଦ୍ର ଶର, ନିବାରିଲେ ବଜ୍ରବାଣେ ଲକ୍ଷ୍ମଣ ସତ୍ୱର। ପୁଣି ବୀର ସନ୍ଧାନିଲା ସେ କସର, ଗନ୍ଧର୍ବ ଶରେ କାଟିଲା ତାହାକୁ ସବୀର।
ପୁଣି ନୀଳ ବାଣ ମାରେ ଲକ୍ଷ୍ମଣ ସତ୍ୱର, ଭୁଜ ବାଣେ କାଟିଦେଲା ତାହାକୁ ସବୀର। ଧରି ମୋହ ଅସ୍ତ୍ର କୁଶ କରିଲା ସନ୍ଧାନ, ଯେତେ ପ୍ରତି ଅସ୍ତ୍ର କଲେ ସୁମିତ୍ରା ନନ୍ଦନ। ନ କାଟି ତା ଛାତି ତଳେ ବାଜିଲା ତକ୍ଷଣ, ରଣେ ଚେତା ଶୂନ୍ୟ ହେଲେ ବୀର ଲକ୍ଷଣ। ଲବ କୋପେ ପ୍ରହାରିଲା ମନ ଭେଦି ଶର, କାଟି ନ ପାରି ଭରତ ପଡ଼ିଲେ ଭୂମିର। ଯାହା ସୈନ୍ୟ ଥିଲେ ସର୍ବେ ଛାଡ଼ି ପଳାଇଲେ, ରାମଚନ୍ଦ୍ରଙ୍କ ଆଗରେ ସମସ୍ତ କହିଲେ। ଶୁଣି ମୋହ ହେଲେ ଅଯୋଧ୍ୟାର ରତ୍ନମଣି, ହନୁ ବିଭୀଷଣ ଚେତା କଲେ ସିଞ୍ଚି ପାଣି। ଆରେ ଭାଇ, କେଉଁ ଦୋଷେ ମୋତେ ଛାଡ଼ିଗଲ? ଅଗାଧ ସମୁଦ୍ରେ ମୋର ଭେଲା ବୁଡ଼ାଇଲ। କାହା ମୁଖ ଦେଖି ବାବୁ କାଟିବି ମୁଁ ଦିନ? ଶୁଣି ଚନ୍ଦ୍ରକେତୁ କହେ ଲକ୍ଷ୍ମଣ ନନ୍ଦନ, ଦିଅ ଜ୍ୟେଷ୍ଠ ତାତ ରଣେ ଯିବୁ ଅନୁମତି, ମାରିବୁ ସେ କାଳ ଶତ୍ରୁ କରୁଛୁ ବିନତି। ବୋଇଲେ ସେ ରଘୁକୁଳ ନୃପ ଚୂଡ଼ାମଣି, ସଙ୍ଗେ ଚାଲ ବାବୁ ମୁହିଁ ଯିବି ଯୁଦ୍ଧେ ପୁଣି। ଏତେ କହି ଥାଟ ସଜାଇଲେ ରଘୁବୀର, ବାଜିଲା ରଣଦୁନ୍ଦୁଭି ଅଯୋଧ୍ୟା ନଗର। ଧର ଧର ମାର ମାର ଧ୍ୱନି ଅପ୍ରମିତ, ଚଳନ୍ତି ସଡ଼କେ ସୈନ୍ୟ ହୋଇଣ ସଜ୍ଜିତ। ବଶିଷ୍ଠ ପାଦରେ ନମି ରଘୁକୁଳପତି, ଚଳିଲେ ଯୁଦ୍ଧକୁ ଘେନି ସେନା ସେନାପତି। ପୁଷ୍ପକ ଯାନକୁ ମନେ କଲେ ସୁମରଣ, ମିଳିଲା ପାଶେ ଆସିଣ ସେହି ଦେବଯାନ। ହୋଇ ବୀର ବେଶ ଚଳାଇଲେ ରଘୁବୀର, ଅପ୍ରମିତ ଥାଟ ଚଳେ ମାଡ଼ି ବନ ଘୋର। ଲବକୁଶ ମାତା ପାଶୁ ଖାଇନ ଚଞ୍ଚଳ, ମେଲାଣି ହୋଇନ ବନେ ଗଲେ ସେ ସହଜ ସହଳ। ଜାନକୀ ବୋଲଇ ବନେ ରଖନ୍ତୁ ଶଙ୍କର, ମୁହିଁ ଅନାଥିନୀ କେହି ସାହା ନାହିଁ ମୋର। ଏବେଳେ ଶୁଭିଲା ରଣ ବାଦ୍ୟ ଗୁରୁତର, ଭାବିଲେ ସେ କେଉଁ ରାଜା ଥାଟ ନିଏ ତାର। ବୋଇଲେ ମୁଁ ଯଦି ସତୀ ତନୟ ମୋହର, ବନରେ ସାହା ହୁଅନ୍ତୁ ସତ୍ୟ ଧର୍ମ ମୋର। ମୁଁ ଅନ୍ଧୁଣୀ ମୋର ନେତ୍ର ପିତୁଳି ସେ ଦୁଇ, ତାଙ୍କ ଅପଘାତେ ଯେବା ହୋଇବ ଆଗ୍ରହୀ। ଲେଉଟି ଘରକୁ ଆଉ ସେ ଜନ ନ ଯିବ, ଦେବ ନର ରାକ୍ଷସ ଗନ୍ଧର୍ବ ହେବେ ସର୍ବ। ଅବ୍ୟର୍ଥ ବଚନ ନୁହେଁ ସୀତା ସତୀଙ୍କର, ସତ୍ୟର ପ୍ରଭାବ ଯେଣୁ ଅଟେ ବଳିୟାର। ଅଶ୍ୱପାଶେ ପ୍ରବେଶିଲେ ଲବକୁଶ ଦୁଇ, କ୍ରମେ ରାମଚନ୍ଦ୍ରଙ୍କର ଥାଟ ମିଲେ ତହିଁ। ଭାଇଙ୍କ ବିନାଶେ ରାମ ବିକଳେ କାନ୍ଦିଲେ, ପୁଣି କେତେ କ୍ଷଣେ ସମସ୍ତେ ଯେ ବୁଝାଇଲେ। ଶୋକ ଛାଡ଼ି ଶିଶୁ ପାଶେ ହୋଇଲେ ପ୍ରବେଶ, ହନୁମନ୍ତ ଦେଖି କହେ ସତୀଙ୍କର ଶିଷ୍ୟ। ରାଜପୁରେ ଥିଲେ କାନ୍ଧେ ବୁଲାନ୍ତି ମୁଁ ନେଇ, ଆଜି ପିତା ପୁତ୍ରେ ଯୁଦ୍ଧ ହୋଇବ ଏଠାଇ। ଦେଖି ରାମ ମନେ ମନେ ହୋଇଲେ ବିସ୍ମିତ, କିଏ ଏହି ଶିଶୁ ମୋର ରୂପେ ଉପସ୍ଥିତ। ଦେଖିଲେ ଏହାଙ୍କୁ ସ୍ନେହ ଅନ୍ତରେ ଆସଇ, ଶତ୍ରୁ ରୂପେ ଠିଆ ମୋତେ କ୍ରୋଧ ନ ଆସଇ। ଯୁଦ୍ଧସ୍ଥଳେ ସର୍ବରୂପେ ଦେଖିଲେ ସମାନ, କହିଲେ ସୀତା ଅଛନ୍ତି ଯେଣୁ ଏହି ବନ। 5 ମାସ ଗର୍ଭେ ଯାକୁ ଗଲେ ନିର୍ବାସିତ, ତାଙ୍କରି କୁମର ହନୁମାନ ହୁଏ ସତ। ବୃଦ୍ଧ ମନ୍ତ୍ରୀ ସୁମନ୍ତ୍ର ଯେ କହନ୍ତି ବୁଝାଇ, ବୃଥା ଯୁଦ୍ଧ ୟାଙ୍କ ସଙ୍ଗେ ଉଚିତ ନୁହଏ। ରାମ ବୋଇଲେ ଆହେ ବାଳୁତ ନନ୍ଦନ, ମୁଇଁ ଶ୍ୟାମ ବର୍ଣ୍ଣ ତୁମ୍ଭେ ଦିଶ ସେହି ବର୍ଣ୍ଣ। ତେଣୁ ଯଦି ହୋଇଥାଅ ମୋହର ନନ୍ଦନ, କୁହ ତୁମ୍ଭ ପିତା କିଏ କେଉଁ ବଂଶେ ଜନ୍ମ। ଶୁଣି ଲବ କୁଶ ଦୁହେଁ ହେଲେ କୁହାକୁହି, ମାତାଙ୍କୁ ପଚାରି ବୁଝିବା ନା ଘରେ ଯାଏ। ବାପ ନାମ ନ କହିଲେ ବଡ଼ ଲାଜ ହେବ, ଭଣ୍ଡାଇ କହିବା ୟାକୁ ପରେ ବୁଝାଯିବ। ଏତେ କହି ଲବ ତାଙ୍କୁ କରିଲା ଉତ୍ତର, ପିଣ୍ଡ ପକାଇବା କାମ ନୁହେଁ ଏ ସମର। ଯୁଦ୍ଧକୁ ଡରି ନ ପଚାରୁଛୁ ବାର ବାର, ଯଦି ନ ପାଇବୁ କହ ଶରଣ ମୁଖର। ଛାଡ଼ିଦେବୁ ପଳାଇବୁ ରାଜ୍ୟକୁ ତୋହର, ବୃଥା କିମ୍ପା ଡରି କହୁ କୁମର କୁମର। ଶୁଣି ରାମଚନ୍ଦ୍ର କ୍ରୋଧେ ହେଲେ ଥରହର, ବୋଇଲେ ଦୁଷ୍ଟ ଶିଶୁକୁ ବେଢ଼ି ତୁମ୍ଭେ ମାର। ଏତେ କହି ନିଜେ ଧନୁ କରିଲେ ଟଙ୍କାର, ବିନ୍ଧିଲେ ଗୋଟିଏ ଶର ରଘୁକୁଳ ବୀର।
ଶରଣ ଲଙ୍ଘି ଧର୍ମକୁ ମୁଖେ ଚୁମ୍ବ ଦେଲା। ଲବ ଶର ଯାଇ ରାମ ପାଦରେ ପଡ଼ିଲା। ଏହିପରି ତିନିବାର ଧର୍ମ ମାନି ଶର ପୁଣି କର୍ତ୍ତବ୍ୟ କରିଲା ଅଛି ଯେ ଯାହାର। କୁଶ ତେଣେ ଚନ୍ଦ୍ରକେତୁ ଲକ୍ଷ୍ମଣ କୁମର ସଙ୍ଗେ ଶର ପରିତାଳ କଲା ଅଗୋଚର। ଗୋଟି ଗୋଟି ବଡ଼ ବୀରେ କୁଶ ମୋହ କଲା। ପୁଣି ସୈନ୍ୟ ସେନା ସେନାପତି ପଦା କଲା। ଲବ ଲଢ଼ୁଥାଏ ନିଜେ ରାମଙ୍କ ସଙ୍ଗର। ସତୀ ଅଭିଶାପେ ରାମ ଶର ହୁଏ ଧୀର। ପାଶୁପତ ନୀଳବାଣ ଆଦି ଭୁଜ ବାଣ ବୈଷ୍ଣବୀ ଅନନ୍ତ ଶକ୍ତି ଛାଡ଼ି ରଘୁରାଣ। ଶିଶୁଙ୍କ ସମରେ ସେହି ହେଲେ ବଳହୀନ। କହନ୍ତି ଧନ୍ୟରେ ବୀର ବାଳକ ନନ୍ଦନ। କେଉଁ ଶରେ ମହାବଳୀ ରାବଣ ନାଶିଲି। ଶେଷର ବାଳକ ଯୁଦ୍ଧେ ସମସ୍ତ ପେଶିଲି। ଅପଦସ୍ଥ ହେଲା ମୋର ଏଡ଼େ ବଡ଼ ଶର। ପୁଣି ଲବ କୋପେ ବିନ୍ଧୁ ଅଛି ବାଛି ତୀର। ଏବେଳେ ମୋହନା ମନ ଭେଦି ଅସ୍ତ୍ର ବର ବିନ୍ଧିଲା ସେ ଲବ କରି ଧନୁକୁ ଟଙ୍କାର। ଅବ୍ୟର୍ଥ ସେ ଶର ଅତି ନିଦାରୁଣ ହୋଇ ମୋହ କରିଦେଲା ରଣେ ରଘୁକୁଳ ସାଏଁ। ହନୁ ଆଦି ସର୍ବସେନାପତି ଆଦି ବୀର ମୋହେ ପକାଇଲା ତାର ନ କାଟିଣ ଶିର। ଆକାଶରେ ଦେବଗଣ କଲେ ହାହାକାର। ଭୂମିକମ୍ପ ହେଲା ଲାଞ୍ଜା ଖସେ ଗଗନର। କି ହେଲା କି ହେଲା ସତୀ ଆଶ୍ରମରେ ଥିଲେ। ସୁବର୍ଣ୍ଣ କାଚ ମଳିନ ପଡ଼ିଛି ଦେଖିଲେ। ମନ ଆକୁଳ ହେଉଛି ହୁଏ ନାହିଁ ସ୍ଥିର। ପଚାରନ୍ତି ଋଷି କନ୍ୟାମାନଙ୍କୁ ଖବର। କେଣେ ଗଲେ ମୋ କୁମର ଲବ କୁଶ ଦୁଇ? ଏତେ ବେଳ ହେଲା ଆସୁନାହାନ୍ତି କିମ୍ପାଏ? କହନ୍ତି ସର୍ବକୁମାରୀ ସେ ତ ଖେଳୁଆଳ। ବନେ ବୁଲନ୍ତି ଧରିଣ ଧନୁ ତୀର ଫଳ। କ୍ଷୁଧା ହେଲେ ଆସିବେ ସେ ତୁମ୍ଭେ କିମ୍ବା ଭାଳ। ଖେଳୁଥିବେ ଗଛ ମୂଳେ ହୋଇ କୁତୂହଳ। ଧନୁ ଧରି ଖେଳୁଥିବେ ଯାଇଛନ୍ତି ଶିଖି। ସବୁଦିନେ ତାଙ୍କୁ ପଣତରେ ବାନ୍ଧିବ କିଏ? ବୀରପୁତ୍ର ବୀର ସେ ତ ବିଚକ୍ଷଣ ହେବେ। ତାଙ୍କ ପାଇଁ ଚିନ୍ତା ଛାଡ଼ ଏ କ୍ଷଣେ ଆସିବେ। କହନ୍ତି ଜାନକୀ ନିକଟରେ ଯୁଦ୍ଧ ବାଦ୍ୟ। କ୍ଷଣକରେ ହୋଇଲା ସେ କାହିଁକି ନିଶବ୍ଦ? ସୁବର୍ଣ୍ଣ କାଚ ମୋହର କଳା ପଡ଼ିଗଲା। ମଥାର ସିନ୍ଦୁର ଟୋପା କ୍ଷଣି ଗଡ଼ିଲା। କିମ୍ବା କୁଶଙ୍କୁ ନମାନ ଦିଶୁଛି ଭଉଣୀ। ଆକାଶରୁ ଦିବସରେ ଲାଞ୍ଜା ଖସିଲାଣି। ବ୍ୟାକୁଳ ହେଉଛି ମୋର ପରାଣ କାହିଁକି? କାହାନ୍ତି ମୋର ନିଧି କୁହ ଦେଖିଛ କିଏ? ଶୁଣି ମୁନି କୁମାରୀ ଏ ମଢ଼ିଆ ଦୁଆରେ ଅନାଇ ଦେଖିଲେ ଲବ ଆସୁଛି ଆଗରେ। ତାର ପଛେ ହନୁ ଭାଲୁ ସଭା ପଛେ କୁଶ। ଲବ ସୁନାର ମୁକୁଟେ ହୋଇଅଛି ବେଶ। ମାଙ୍କଡ଼ ଭାଲୁ ଦୁଇଟି ଲଟାରେ ବାନ୍ଧିଣ ଆସୁଛନ୍ତି ଦୁଇ ଭାଇ ଧରି ଧନୁର୍ବାଣ। ଶୁଣି ଜାନକୀ ମଢ଼ିଆ ଦୁଆରକୁ ଗଲେ। ଦେଖି ଲବ ଆସି ମାତା ପାଦେ ପ୍ରଣମିଲେ। ପଚାରନ୍ତି ସତୀ ଆରେ କାହାର କିରୀଟ, କୋଦଣ୍ଡ କାଣ୍ଡ କାହାର କହ ମତେ ଝଟ। ଏ ଧନୁ କୋଦଣ୍ଡ କାଣ୍ଡ ଥାଏ ପ୍ରଭୁ କନ୍ଧେ। ରାଜମୁକୁଟ ତାଙ୍କର ତ୍ରିଭୁବନ ଛନ୍ଦେ। ଲବ କହେ ଜଣେ ରାଜା ପୁଅ ପଡ଼ି ମଲା। ଚାରିଟା ଭାଇଙ୍କୁ ଧରି ବହୁତ ଲଢ଼ିଲା। ତୋ କଲ୍ୟାଣୁ ଜୟ କଲି ତାର ଅନୁଚର। ଘେନି ଆସିଛି କିରୀଟି କୁଣ୍ଡଳ ତାହାର। ବହୁତ ସୈନ୍ୟ ତାହାର ମଲେ ଯୁଦ୍ଧ କରି। ମାଙ୍କଡ଼ ଭାଲୁ ଦୁଇଟା କୁଶ ଆଣେ ଧରି। ଶୁଣି ଜାନକୀ କହିଲେ କି କଲରେ ବାଳ? ପିତା ଖୁଡ଼ୁ ତାଙ୍କୁ ମାରି ଦେଖାଇଲ ବଳ। ପାଗଳିନୀ ପରି ଦେବୀ କୁଶ ପାଶେ ଗଲେ। ହନୁକୁ ବାନ୍ଧିଛି କୁଶ ଜାନକୀ ଚିହ୍ନିଲେ। ଖୋଲିଦେଲେ ଦେବୀ ତାର ଗଳୁ ଲଟା ମାନ। ହନୁ ଜାମ୍ବବ ସୀତାଙ୍କ ପାଦେ କଲେ ମାନ୍ୟ। କି ହେଲା ରେ ହନୁମାନ କହ ତଥ୍ୟ ଗିର। ସତ କହ ବାବୁ ମଥା ଫାଟିଲା କି ମୋର? ଆରେ କୁଳାଙ୍ଗାର କାଳ ମୋ ପେଟରେ ଥିଲ। ମଥାର ସିନ୍ଦୁର ଗାର ମୋର ଲିଭାଇଲ। ସତେ କିରେ ହନୁ ଏହି ବାଳକ ସମରେ ପଡ଼ିଲେ ଅଯୋଧ୍ୟାପତି କହ ମୋ ଆଗରେ। କାହା ନାଥ ଛାଡ଼ିଗଲ ଅଲକ୍ଷଣୀ କରି? କହ ହନୁ କିପରି ରହିବି ଜୀବ ଧରି? ଏତେ କହି ଆଗୁସାର ହେଲେ ସତୀ ସୀତା। ଆଗେ ପଦ କାଢ଼ି ପଡ଼ି ହୋଇଲେ ମୂର୍ଚ୍ଛିତା। ଲବକୁଶ ଧରିଣ ସଚେତ କରାଇଲେ। ହନୁମାନ ଜାମ୍ବବ ଯେ ବଚନ ବୋଇଲେ। କାହାର କୁମର ମାତ ଅଟନ୍ତି ଏମାନେ? ବହୁ ନୃପତି ପଡ଼ିଲେ ଏକ ଶର ମୁନେ। କହିଲା ସତୀରେ ବାବୁ ଦେଖା ସେହି ସ୍ଥାନ। ଥରେ କରିବଇ ପ୍ରଭୁ ଶ୍ରୀପଦେ ଦର୍ଶନ। ପାଗଳିନୀ ପରି ଦେବୀ କରନ୍ତି ଗମନ। ପଛେ ଲବ କୁଶ ଗଲେ ଯହିଁ ରଣ ସ୍ଥାନ। ଶ୍ରୀରାମ ପଙ୍କଜ ପଦେ ରହୁ ମୋର ମନ।
ମୂର୍ଖ ଇନ୍ଦ୍ରମଣି ଭଜେ ପଙ୍କଜ ଲୋଚନ। ହରି ବୋଲ। ସୀତାଙ୍କର ଶୋକ ଓ ବାଲ୍ମୀକିଙ୍କର ଯୁଦ୍ଧସ୍ଥଳରେ ପ୍ରବେଶ ଓ ଶ୍ରୀରାମଙ୍କୁ ଜୀବଦାନ। ହରି। ଏଥୁ ଅନ୍ତେ ଶୁଣ ରାଜା ପୂର୍ବ ଚରିତ, ଯାହା ଶୁଣନ୍ତେ କର୍ଣ୍ଣରେ ହୋଇବ ପବିତ୍ର। କାନ୍ଦି ଲବ କୁଶ ଦୁହେଁ ଚଳନ୍ତେ ପଛରେ, ପ୍ରବେଶ ହୋଇଲେ ଯାଇ ସମର ଭୂମିରେ। ଅକଳନ ଥାଟ ଅସ୍ତ ବ୍ୟସ୍ତେ ପଡ଼ିଛନ୍ତି, ଦେଖି ବିକଳରେ ଦେବୀ ବଚନ ଭାଷନ୍ତି। ସାମାନ୍ୟ ବାଳକ ହୋଇ ଏବେ ଯୁଦ୍ଧ କଲେ, ସମୁଦ୍ର ପରାଏ ଥାଟ ମନ୍ଥି ପକାଇଲେ। ସବୁ ଛନ୍ଦ ଦଇ ମୋର ମୋ ଲାଞ୍ଛନା ପାଇଁ, କାଳ ପୁରୁଷଙ୍କୁ ମୋ ଗର୍ଭରେ ଦେଲେ ବିହି। ଏତେ କହି ଶ୍ରୀରାମଙ୍କ ପାଶେ ଗଲେ ସତୀ, ଦେଖିନ ଶ୍ୟାମଳ ରୂପ ଆକୁଳେ ଗଡ଼ନ୍ତି। ଆହା ନାଥ, କେଉଁପରି ବାଳକ ସମରେ ପଡ଼ିଲ ଅଖିଳ ପତି କି ଭାବି ମନରେ। ଆଶା ଥିଲା ଦେଖିଥାନ୍ତି ପୁତ୍ର ସଙ୍ଗେ ଧରି, ମନ୍ଦ ଦୈବ ମୋହର ହୋଇଲି ଭଗାରୀ। ଲବ କହେ ମାତ ନ କହିଲୁ ଏହା ପୂର୍ବେ, ପିତୃହନ୍ତା ପାପେ ଆମ୍ଭେ ପଡ଼ିବୁ ଗୌରବେ। ଜାନକୀ କହିଲେ ସର୍ବ ମୋର କର୍ମଫଳ, ଏବେ ବେନି ଭାଇ ତୁମ୍ଭେ ଅଯୋଧ୍ୟାକୁ ଚଳ। କହିବ ମାତାମାନଙ୍କୁ ସର୍ବ ଘଟଣା, ଅଯୋଧ୍ୟାରେ ରାଜା ହେବ ନ କରି ଭାବନା। ଆରେ ହନୁ ପୁତ୍ର ମୋର କର ଉପକାର, କର ଅନଳ ସ୍ଥାପନ ଦହିବି ଶରୀର। ପୂର୍ବେ କେଉଁ ପାପ କଲି ଘଟିଲା ଏ ଦଣ୍ଡ, ଛନ୍ଦ କରି ଅଛି ମତେ ଦଇବ ଦୁର୍ଦଣ୍ଡ। ଏତେ କହି ଜାନକୀ ଯେ ସ୍ୱାମୀ ପଦ ଧରି, ରୋଦନ କରନ୍ତି ବନେ ପାଗଳିନୀ ପରି। ସୀତାଙ୍କ ଦୁଃଖରେ ନିରସ ସେ ତପୋବନ, ଜାଣିଲେ ତପରେ ଥିଲେ ମହର୍ଷି ପ୍ରଧାନ। ଚିତ୍ରକୂଟ ମନ୍ଦାକିନୀ ତଟେ ଥିଲେ ମୁନି, ଆସନ ମନ୍ତ୍ରରେ ପାଶେ ମିଳିଲେ ତକ୍ଷଣୀ। ଜନ୍ମେଜୟ ପଚାରନ୍ତି ଆହେ ମୁନିବର, ଏଥୁ ଅନ୍ତେ କିସ ହେଲା କିହ ସମାଚାର। ସନ୍ତୋଷେ କହନ୍ତି ମୁନି ଆହେ ନରବର, ଏଥୁ ଅନ୍ତେ ଯାହା ସବୁ ଘଟିଲା ସେଠାର। ମନ କର୍ଣ୍ଣ ଦେଇ ଭକ୍ତି ମନେ ତାହା ଶୁଣ, ଶ୍ରୀରାମ ଚରିତ ଏ ଅଟଇ ମହାପୁଣ୍ୟ। ବହୁତର ପଥ ମୁନି ଅଇଲେ ନିମିଷେ, ପ୍ରବେଶ ହୋଇଲେ ଆସି ଆଶ୍ରମର ପାଶେ। ଦେଖିଲେ ଅସଂଖ୍ୟ ସୈନ୍ୟ ପଡ଼ିଛନ୍ତି ରଣେ, ଲବ କୁଶକୁ ପ୍ରଶଂସା କଲେ ଦୋଷ ମନେ। ଜାନକୀଙ୍କ ପାଶେ ଯାଇ ହୋଇଲେ ପ୍ରବେଶ, ଦେଖିଲେ ଅଛଇ ତହିଁ ଘେନି ଲବ କୁଶ। ପ୍ରଚଣ୍ଡ ଅନଳ ଶିଖା ଆକାଶେ ଉଠଇ, ମୁନିକି ଦେଖିନ କାନ୍ଦି ଉଠିଲେ ବୈଦେହୀ। ଚରଣ ତଳରେ ପଡ଼ି ବୋଇଲେ ଭୋ ତାତ, ଲବ କୁଶ କଲେ ସୂର୍ଯ୍ୟ ବଂଶକୁ ନିପାତ। ଧନୁର୍ବିଦ୍ୟା ଶିଖାଇଲ ଏହାଙ୍କୁ କିମ୍ପାଇଁ, ପିତା ଭ୍ରାତା ଖୁଡ଼ୁତାଙ୍କୁ ବଧିଲେ ଏ ଦୁଇ। ତୁମ୍ଭେ ତ ସର୍ବଜ୍ଞ ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ, ତିନି ଭୁବନକୁ ଜିଣି ପାରିବେ ହେଳେ। ସାକ୍ଷାତରେ ଦେଖ ଯେଉଁ କମଳ ଲୋଚନ, କ୍ଷଣକେ ନାଶି ପାରନ୍ତି ସକଳ ଭୁବନ। ବାଳକ ବୟସେ ଜୟ କଲେ ତାହାକୁ, ଆଉ କେ ପାରିବ ବା ଯୁଦ୍ଧରେ ଏହାଙ୍କୁ। ଏ ପିଲା ଦୁହିଁକି ତୁମ୍ଭେ ରଖ ଯତ୍ନ କରି, ଅଯୋଧ୍ୟାପୁରୀରେ ଏହୁ ହେବେ ଦଣ୍ଡଧାରୀ। ଶାଶୁମାନେ ଦୁହିଁଙ୍କ ବଦନକୁ ଚାହିଁ, ପୁତ୍ର ଶୋକ ନିବାରିଲେ ଆହେ ମୁନି ସାଏଁ। ଅନଳ ମଧ୍ୟରେ ପଶି ତେଜିବି ଜୀବନ, ସତୀବ୍ରତକୁ ରଖିବି ଆହେ ତପୋଧନ। ସୀତାଙ୍କ ଠାରୁ ଏପରି ବାଣୀକୁ ଶୁଣିଣ, ବାଲ୍ମୀକି ବୋଇଲେ ସତୀ ଶୁଣ ମୋ ବଚନ। କାତର ନ ହୋଇ ତୁମ୍ଭେ ଦୁଇ ଶିଶୁ ଘେନି, ଆଶ୍ରମ ମଧ୍ୟକୁ ଯାଅ ମୁହିଁ ଏହି କ୍ଷଣେ। ଏବେ ମୁଁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାହାଙ୍କର ବଡ଼ ପୁତ୍ର ସୁଗ୍ରୀବ ବିଭୀଷଣ। ମରି ନାହାନ୍ତି ଏମାନେ ହୋଇଛନ୍ତି ମୋହ, ଆଗୋ ମାତ ବୈଦେହୀ ଛାଡ଼ ମନୁ କୋହ। ଏମାନଙ୍କୁ ଜୀବଦାନ ଦେବି ଏହି କ୍ଷଣି। ଏମନ୍ତ ବଚନ ଶୁଣି ସୀତା ଠାକୁରାଣୀ ମୁନିଙ୍କର ପାଦ ଧରି ବିନୟ କରିଣ, କହିଲେ ଏ ବିପଦରୁ କର ପରିତ୍ରାଣ। କେବଳ ମାଗୁଣି ମୋର ଏତିକି ହେ ତାତ, ନୟନେ ଦେଖିବି ମୁହିଁ ରଘୁକୁଳନାଥ। ମୁନି ବୋଇଲେ ଗୋପନେ ରହି ପୁତ୍ର ଘେନି, ହନୁ ଜାମ୍ବବେ ଅନାଇ କହିଲେ କମୁନି।
ତୁମ୍ଭେ ସର୍ବେ ନ କରିବ ଏକଥା ପ୍ରଘଟ, ପଶ୍ଚାତେ ହୋଇବ ପୁଣି ପିତା ପୁତ୍ର ଭେଟ। ଏହା କହି ମହାମୁନି ହସ୍ତେ ଜଳ ଧରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରେ ତାହା ମନ୍ତ୍ର କରି ଶିଷ୍ୟକୁ ବୋଇଲେ, ତୁମ୍ଭେ ସିଞ୍ଚି ଦିଅ ନେଇ, ଗୋଟିଏ ମାତ୍ର ଏଥିରୁ ନ ଛାଡ଼ିବ କେହି। 12,000 ଶିଷ୍ୟ ଜଳ ଘେନି ଗଲେ, ସମସ୍ତଙ୍କର ଉପରେ ସେ ଜଳ ସିଞ୍ଚିଲେ। ସମସ୍ତେ ଉଠି ବସିଲେ, ଦେଖିଲେ ଏକ ମୁନି। ରାମଙ୍କୁ ଦର୍ଶନ କରି ଜନକ ନନ୍ଦିନୀ ଆନନ୍ଦେ ବେନି ପୁତ୍ରଙ୍କୁ କୋଳରେ ବସାଇ ଆଶ୍ରମକୁ ଚାଲିଗଲେ ପ୍ରଣିପତ୍ୟ ହୋଇ। ରାମ ମୁନିଙ୍କ ପାଦରେ କରି ନମସ୍କାର ବୋଇଲେ, ସେ ଦୁଇ ଗୋଟି କାହାର କୁମର? ବାଲ୍ମୀକି ବୋଇଲେ, ମୁହିଁ ନଥିଲି ଏଠାରେ, କାହୁଁ କହିପାରିବି ମୁଁ ତୁମ୍ଭର ଛାମୁରେ। ଆଶ୍ରମକୁ ଯାଇ ତାଙ୍କ କଥା ମୁଁ ବୁଝିବି, ଯଜ୍ଞ ସ୍ଥାନରେ ସକଳ ଫିଟାଇ କହିବି। ଏ ଅଶ୍ୱକୁ ଘେନି ଯଜ୍ଞ କର ସମାପତ, ତୁମ୍ଭ ପଛେ ଯାଉଛି ମୁଁ ଶିଷ୍ୟଙ୍କ ସହିତ। ଏହା କହି ମୁନିବର ଆଶ୍ରମକୁ ଗଲେ, ଅଶ୍ୱ ଘେନି ରାମ ଯଜ୍ଞ ସ୍ଥାନକୁ ଅଇଲେ। ସକଳ ସୈନ୍ୟ କରନ୍ତି ରାମ ଜୟ ବାଣୀ, ରାମ ଜୟ ଶବ୍ଦେ କମ୍ପି ଉଠଇ ଧରଣୀ। ଯଜ୍ଞ ମଣ୍ଡପରେ ଥିଲେ ଯେତେ ବନ୍ଧୁଗଣ, ହରସେ ପାଛୋଟି ଆଣିଲେ ସେ ରଘୁରାଣ। ଶ୍ରୀ ରଘୁଙ୍କ ପାଦ ପଦ୍ମେ ରଖିଣ ମାନସ, ଏ ଗୀତ ପ୍ରବନ୍ଧେ ଭାସେ ଇନ୍ଦ୍ରମଣି ଦାସ। ହରି ବୋଲ।